ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରେଜ୍ ଦ ଲର୍ଡ, ଜୟ ମସିକି। ଭାଇ ଭଉଣୀମାନେ, ଆଶା କରେ ଆପଣମାନେ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି ଏବଂ ଈଶ୍ୱରଙ୍କର ଜୀବନ୍ତ ବାକ୍ୟକୁ ସବୁଦିନ ଶୁଣୁଅଛନ୍ତି ଏବଂ ଈଶ୍ୱରଙ୍କ ଅନୁଗ୍ରହକୁ ନିଜ ଜୀବନରେ ପାଇ ଅନୁଭବ କରୁଅଛନ୍ତି। ତେଣୁ ଆଜି ଆମେ ଦେଖିବା ଈଶ୍ୱରଙ୍କ ଜୀବନ୍ତ ବାକ୍ୟରୁ ଆଦି ପୁସ୍ତକ ଅଧ୍ୟାୟ 22, ଆମେ 1ରୁ ପଢ଼ିବା। ଦେଖନ୍ତୁ, ଏଠାରେ ଲେଖାଯାଇଅଛି, ଏହି ସମୟ ଘଟଣା ଉତ୍ତାରେ ପରମେଶ୍ୱର ଅବ୍ରାହମଙ୍କର ପରୀକ୍ଷା ନିମନ୍ତେ କହିଲେ, ହେ ଅବ୍ରାହମ। ତହିଁରେ ସେ ଉତ୍ତର କଲେ, ଦେଖନ୍ତୁ, ମୁଁ ଏଠାରେ ଅଛି। ଦେଖନ୍ତୁ, ଯେତେବେଳେ ଆମେ ଏହାର ପ୍ରଥମ ଭିଡ଼ିଓରେ ମଧ୍ୟ ଦେଖିଥିଲା କି ପରମେଶ୍ୱର କିପରି ଅବ୍ରାହମକୁ ଆଶୀର୍ବାଦ ଅନୁଗ୍ରହ କରୁଅଛନ୍ତି ଏବଂ ଅବ୍ରାହମକୁ ଯେତେବେଳେ 100 ବର୍ଷ ପୁରି ଯାଇଛି, ସେହି ସମୟରେ ଅବ୍ରାହମକୁ କ'ଣ କରିଛନ୍ତି? ଈଶ୍ୱର ଗୋଟିଏ ପୁତ୍ର ଦେଇଅଛନ୍ତି ଏବଂ ସାରାଙ୍କର ବୟସ ସେତେବେଳେ ଥିଲା 90 ବର୍ଷ। ତ ଏମାନେ କେତେ ଅନୁଗ୍ରହ ପାଇଅଛନ୍ତି। ତେଣୁ ଈଶ୍ୱରଙ୍କ ଏ ଅନୁଗ୍ରହକୁ ପାଇଅଛନ୍ତି ଏବଂ ଈଶ୍ୱର ଅବ୍ରାହମକୁ ସମ୍ପୂର୍ଣ୍ଣ ଭାବେ ଗୋଟିଏ ବିଶ୍ୱସ୍ତ ଦାସ ରୂପେ ମନୋନୀତ କରିବା ପାଇଁ ଚାହୁଁଅଛନ୍ତି। ଏଥିସକାଶେ ଏଠାରେ ଈଶ୍ୱର କ'ଣ କରୁଅଛନ୍ତି? ଅବ୍ରାହମକୁ ଏଠାରେ ପରୀକ୍ଷା କରିବା ନିମନ୍ତେ ତାକୁ ଡାକୁଅଛନ୍ତି। ସେତେବେଳେ ସେ କହିଲେ, ତୁମେ ଏବେ ଆପଣା ପୁତ୍ରକୁ, ତୁମର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମେ ଯାହାକୁ ସ୍ନେହ କର, ସେହି ଇସାକକୁ ଘେନି ମୋରିୟା ଦେଶକୁ ଯାଅ। ପୁଣି ଆମେ ସେହି ଦେଶରେ ଯେଉଁ ପର୍ବତ କହିବା, ସେହି ପର୍ବତ ଉପରେ ତାହାକୁ ହୋମାର୍ଥେ ବଳିଦାନ କର। ଦେଖନ୍ତୁ ଭାଇ ଭଉଣୀମାନେ, ଯେତେବେଳେ ଏ ବାକ୍ୟକୁ ଶୁଣୁଅଛୁ, ଆମକୁ ଟିକେ ଏମିତି ଲାଗୁଛି କି ଏହା କିପରି ପରମେଶ୍ୱର ଅଟନ୍ତି ଯେ ପୁତ୍ର ଗୋଟିଏ ଦେଇଛନ୍ତି, କିନ୍ତୁ ତାକୁ ବଲି ଉତ୍ସର୍ଗ କରିବା ପାଇଁ ଚାହୁଁଛନ୍ତି। ଏପରି ଆମ ମନରେ ଧାରଣା ଆସୁଥିବ। କିନ୍ତୁ ଯେତେବେଳେ ପରମେଶ୍ୱର 100 ବର୍ଷର ଅବ୍ରାହମକୁ ଏବଂ 90 ବର୍ଷର ସାରାଙ୍କୁ ପୁତ୍ରଟିଏ ଦେଇଅଛନ୍ତି, ତାଦ୍ୱାରା କ'ଣ ପରମେଶ୍ୱର ଏବଂ ଏହା ମଧ୍ୟ ପରମେଶ୍ୱର କହିଥିଲେ କି ଆମେ ଇସାକଙ୍କ ଦ୍ୱାରା ବଂଶକୁ ବୃଦ୍ଧି କରିବା ଏବଂ ଆକାଶର ତାରା ପରି ଏବଂ ସମୁଦ୍ରର ବାଲି ପରି ବହୁତ ବଢ଼ାଇବା ବୋଲି କହିଥିଲେ। ସେଥିସକାଶୁ ପରମେଶ୍ୱର ଏଠାରେ ଦେଖୁଅଛନ୍ତି କି ଅବ୍ରାହମ କିପରି ପରମେଶ୍ୱରଙ୍କୁ ବିଶ୍ୱାସ କରୁଛି କି କରୁନାହିଁ, ସେଇ ବିଷୟରେ ପରମେଶ୍ୱର ଏଠାରେ ପରୀକ୍ଷା କରିବା ପାଇଁ ଚାହୁଁଅଛନ୍ତି ଏବଂ କହୁଅଛନ୍ତି, ତୁମର ପୁତ୍ରକୁ, ତୁମର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମେ ଯାହାକୁ ସ୍ନେହ କର, ସେହି ଇସାକୁ ମୋରିୟା ଦେଶକୁ ଯାଅ। ପୁଣି ଆମେ ସେହି ଦେଶରେ ଯେଉଁ ପର୍ବତ କହିବା, ସେହି ପର୍ବତ ଉପରେ ତାହାକୁ ହୋମାର୍ଥେ ବଳିଦାନ କର। ତହିଁରେ ଅବ୍ରାହମ ପ୍ରଭାତରେ ଉଠି ଗଧ ସଜାଇ ଦୁଇ ଜଣ ଦାସ ଆପଣା ପୁତ୍ର ଇସାକକୁ ସଙ୍ଗରେ ନେଲେ, ଆଉ ହୋମ ନିମନ୍ତେ କାଠ କାଟି ପରମେଶ୍ୱରଙ୍କ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କଲେ। ଦେଖନ୍ତୁ, ଅବ୍ରାହମ ମଧ୍ୟ ଏଠାରେ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ କରିଅଛନ୍ତି, କାରଣ ଅବ୍ରାହମକୁ ଯେତେବେଳେ ପରମେଶ୍ୱର ଇସାକଙ୍କର ନାମକୁ ଧରି କହିଥିଲେ କି ଆମେ ତୁମର ବଂଶକୁ ବୃଦ୍ଧି କରିବା ଓ ଆକାଶର ତାରା ପରି ବହୁତ ବଢ଼ାଇବା, ସେଥିସକାଶୁ ଅବ୍ରାହମଙ୍କର ଏପରି ବିଶ୍ୱାସ, ଏଠାରେ ଦୃଢ଼ ବିଶ୍ୱାସ ଅଛି, ଯାହାଦ୍ୱାରା ସେ କ'ଣ କରୁଅଛନ୍ତି? ନିଜ ପୁତ୍ରକୁ, ଯିଏକି 100 ବର୍ଷରେ ଗୋଟିଏ ପୁତ୍ର ପାଇଅଛନ୍ତି, ଯାହାକୁ ସେ ବହୁ ପରିମାଣରେ ସ୍ନେହ କରନ୍ତି, ସେଇ ପୁତ୍ରକୁ କ'ଣ କରୁଅଛନ୍ତି? ବଳିଦାନ ଦେବା ନିମନ୍ତେ କ'ଣ କରୁଅଛନ୍ତି? ପ୍ରଭାତରେ ଉଠି ତାଙ୍କ ସଙ୍ଗରେ ଦୁଇଟି ଦାସମାନଙ୍କୁ ଏବଂ କାଠ କାଟି ପରମେଶ୍ୱରଙ୍କ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କରୁଅଛନ୍ତି। ଅନନ୍ତର ତୃତୀୟ ଦିନରେ ଅବ୍ରାହମ ଅନାଇ ଦୂରରେ ସେହି ସ୍ଥାନ ଦେଖିଲେ। ସେତେବେଳେ ଅବ୍ରାହମ ସେହି ଦାସମାନଙ୍କୁ କହିଲେ, ତୁମେମାନେ ଏହି ସ୍ଥାନରେ ଗଧ ସହିତ ଥାଅ, ମୁଁ ଓ ବାଳକ ଦୁହେଁ ସେ ସ୍ଥାନକୁ ଯାଉ ଆରାଧନା କରି ପଛେ ତୁମମାନଙ୍କ ନିକଟକୁ ଫେରି ଆସିବା। ଦେଖନ୍ତୁ, ଏଠାରେ ଅବ୍ରାହମ ନିଜ ପୁତ୍ରକୁ ନେଇକି ସେ ପର୍ବତ ଉପରକୁ ଯାଉଅଛନ୍ତି ଏବଂ ସେ ଯେଉଁ ଦୁଇଟି ଦାସ ଅଛନ୍ତି, ସେମାନଙ୍କୁ ତଳେ ରହିବା ପାଇଁ କହୁଛନ୍ତି। ତହୁଁ ଅବ୍ରାହମ ଯଜ୍ଞ କାଷ୍ଠ ଘେନି ଆପଣା ପୁତ୍ର ଇସାକର ସ୍କନ୍ଧରେ ଦେଇ ନିଜ ହସ୍ତରେ ଅଗ୍ନି ଓ ଛୁରିକା ଘେନିଲେ। ପୁଣି ଦୁହେଁ ଏକତ୍ର ଚାଲିଗଲେ। ଦେଖନ୍ତୁ, ସେମାନେ କ'ଣ କରୁଅଛନ୍ତି? ଅଗ୍ନି ଏବଂ ଛୁରିକାକୁ ନେଇ ସେ କ'ଣ କରୁଅଛନ୍ତି? ଉପରକୁ ଚାଲି ଯାଉଅଛନ୍ତି। ଆଉ ଇସାକ ଆପଣା ପିତା ଅବ୍ରାହମକୁ ଡାକି କହିଲା, ହେ ମୋହର ପିତା। ତହିଁରେ ସେ ଉତ୍ତର କଲେ, ଦେଖ ପୁତ୍ର, ମୁଁ ଏଠାରେ। ସେତେବେଳେ ସେ ପଚାରିଲା, ଏହି ଦେଖ ଅଗ୍ନି ଓ କାଷ୍ଠ, ମାତ୍ର ହୋମ ନିମନ୍ତେ ମେଣ୍ଢା ଛୁଆ କାହିଁ? ଦେଖନ୍ତୁ, ଏଠାରେ ଯେତେବେଳେ ଇସାକ ମଧ୍ୟ ଏଠାରେ ନିଜ ପିତାକୁ ଏଠାରେ ପଚରାଉଅଛନ୍ତି କି ଆମେ ତ ଏଠାରେ ହୋମ ଦେବା ନିମନ୍ତେ ଆସିଛୁ, ତାହେଲେ ଓ ସେ ମେଣ୍ଢା ଛୁଆଟି କାହିଁ? ତହିଁରେ ଅବ୍ରାହମ କହିଲେ, ପୁତ୍ର, ପରମେଶ୍ୱର ଆପେ ହୋମ ପାଇଁ ମେଣ୍ଢା ଛୁଆ ଯୋଗାଇବେ। ତହୁଁ ଦୁହେଁ ଏକତ୍ର ଚାଲିଗଲେ। ଦେଖନ୍ତୁ, ଏଠାରେ ଅବ୍ରାହମଙ୍କର ଏପରି ଦୃଢ଼ ବିଶ୍ୱାସ ଅଛି ଯେ ପରମେଶ୍ୱର ଏଠାରେ ମେଣ୍ଢା ଛୁଆ ଯୋଗାଇବେ ବୋଲି କହୁଅଛନ୍ତି। ଯଦି ଏହି ଦିନକରେ ଯଦି ଆମମାନଙ୍କ ପରି ଜଣେ କେହି ବାପା ହୋଇଥାନ୍ତେ, ଯିଏକି 90 ବର୍ଷରେ, 100 ବର୍ଷରେ ଗୋଟିଏ ପୁତ୍ର ପାଇଥାନ୍ତେ, ସେ କ'ଣ ଏପରି କରିପାରିଥାନ୍ତା କି ଭାଇ ଭଉଣୀମାନେ?
ଆମେ ଯେତେ ଭାଇ ଭଉଣୀମାନେ ଏହି ବାକ୍ୟକୁ ଶୁଣୁଅଛୁ, ଆମ ହୃଦୟ କ'ଣ ଏପରି ହୋଇପାରିବ କି? ପରମେଶ୍ୱର ଯେତେବେଳେ ଆମରି ପୁତ୍ର ହେଇଥାଇପାରେ, ଗୋଟିଏ ମା ବାପାର ପାଞ୍ଚଟି ପୁତ୍ର ଥାଆନ୍ତି, କିନ୍ତୁ ଗୋଟିଏ ପୁତ୍ରକୁ ସେ କ'ଣ ବଳିଦାନ କର କହିଲେ କ'ଣ ନିଜ ମା ବାପା ଗୋଟିଏ ପୁତ୍ରକୁ ବଳିଦାନ କରିବେ କି? କେହି ମଧ୍ୟ ଏପରି କରିପାରିବେ ନାହିଁ ଭାଇ ଭଉଣୀ ମାନେ। କାରଣ ମଣିଷ ଏପରି, ଆମେ କ'ଣ ନିଜ ଚିନ୍ତା ଦ୍ୱାରା ଧରାଯିବାର ଲୋକ, ଆମେ ନିଜର ସୁଖ ଅଭିଳାଷ ଦ୍ୱାରା ଧରାଯିବାର ଲୋକ, ନିଜର ପରିସ୍ଥିତି ଦ୍ୱାରା ଧରାଯିବାର ଲୋକ ଏବଂ ନିଜ ଚିନ୍ତା ଦ୍ୱାରା ଧରାଯିବାର ଲୋକ। ଏଇ ଦୁନିଆରେ ଯେତେବେଳେ ବାସ କରୁଛୁ, ଆମେ କେହି ମଧ୍ୟ କାହାରି ନୁହଁ। ଆମେ ଯେତେବେଳେ ମୃତ୍ୟୁକୁ ଦେଖୁଅଛୁ, ସେହି ସମୟରେ ଆମକୁ କେହି ମଧ୍ୟ ବଞ୍ଚେଇ ପାରିବେ ନାହିଁ, କେହି ମଧ୍ୟ ରକ୍ଷା କରିପାରିବେ ନାହିଁ ବା କେହି ମଧ୍ୟ ଆମ ସହିତ ଆମ ସାଙ୍ଗେ ଯାଇପାରିବେ ନାହିଁ। ହେଲେ ସୁଦ୍ଧା ଆମ ଭିତରେ କିପରି ଏପରି ଅଛି, ଯେପରି ଏପରି ଅଛି, ସ୍ନେହ ଅଛି, ଯାହାଦ୍ୱାରା ଆମେ କ'ଣ କରୁଅଛୁ, ଆମ ଭାଇ ହେଉ, ଭଉଣୀ ହେଉ, ଆମ ମା' ହେଉ, ବାପା ହେଉ, ଆମେ କାହାରିକୁ ମଧ୍ୟ ମରିବା ପାଇଁ କିଏ କହିଲେ, ଆମେ ତାକୁ ହତ୍ୟା କରିବା କହିଲେ, ଆମେ କେବେ ମଧ୍ୟ ତାକୁ ହତ୍ୟା କରିବା ପାଇଁ ଦେବା ନାହିଁ। କାରଣ ଆମେ ମଣିଷ ଏପରି ଅଛୁ ଯେ ଆମେ ଅଭିଳାଷ ଦ୍ୱାରା ଧରାଯାଇଅଛୁ। ଆମ ହୃଦୟରେ କୌଣସି ଏପରି ବିଶ୍ୱାସ ନାହିଁ କି ଈଶ୍ୱର ଆମକୁ ସେପରି କେବେ ମଧ୍ୟ କରିବେ ନାହିଁ। ଈଶ୍ୱର କେବେ ମଧ୍ୟ ଆମଠାରୁ ଆମ ନିଜ ପରିବାରକୁ ଛଡ଼େଇକି ଦେବେ ନାହିଁ। କାରଣ ଈଶ୍ୱର ଏଇ ପରିବାରକୁ ମାନଙ୍କୁ ଆମକୁ ଦେଇଅଛନ୍ତି। କାରଣ ଆମ ଦ୍ୱାରା ପରମେଶ୍ୱର ଆମ ପରିବାରର ସମସ୍ତ ଯେତେ ବି ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ପରମେଶ୍ୱର ଅନୁଗ୍ରହ କରିବା ପାଇଁ ଚାହୁଁଛନ୍ତି, ଆଶୀର୍ବାଦ ଦେବା ପାଇଁ ଚାହୁଁଛନ୍ତି। ଯେତେବେଳେ ଦେଖନ୍ତୁ, ଅବ୍ରାହମଙ୍କର ବୟସ 100 ଏବଂ ସାରାଙ୍କର ବୟସ 90। ସେହି ସମୟରେ ସେମାନେ କ'ଣ ବୃଦ୍ଧା ସମୟରେ ସେମାନେ କ'ଣ କରିଥିଲେ? ଗୋଟିଏ ବାଲକକୁ ପାଇଥିଲେ। କିନ୍ତୁ ସଦାପ୍ରଭୁ ଏଠାରେ କ'ଣ କହୁଛନ୍ତି? ସେଇ ବାଲକକୁ ବଳି ଉତ୍ସର୍ଗ କରିବା ପାଇଁ ଅବ୍ରାହମକୁ କହୁଛନ୍ତି। କିନ୍ତୁ ମଧ୍ୟ ଅବ୍ରାହମ ଏତେବେଳେ ହତାଶ ନିରାଶ ନ ହୋଇ ଏଠାରେ କ'ଣ କରୁଅଛନ୍ତି? ଅବ୍ରାହମ ନିଜେ ସେ ବାଲକକୁ ନେଇ ସେଇ ପର୍ବତ ଉପରକୁ ଯାଉଅଛନ୍ତି ଏବଂ ସେ କହୁ ମଧ୍ୟ ଅଛନ୍ତି ଏଠାରେ କି ହୋମ ବଳି ନିମନ୍ତେ ମେଣ୍ଢା ଛୁଆ କିଏ ଯୋଗାଇବେ? ପରମେଶ୍ୱର ଯୋଗାଇବେ। ତହିଁରେ ଅବ୍ରାହମ କହିଲେ, ପୁତ୍ର, ପରମେଶ୍ୱର ଆପେ ହୋମ ବଳି ମେଣ୍ଢା ଛୁଆ ଯୋଗାଇବେ। ତହୁଁ ସେ ଦୁହେଁ ଏକତ୍ର ଚାଲିଗଲେ। ଆଉ ପରମେଶ୍ୱରଙ୍କ ନିରୂପିତ ସ୍ଥାନ ଉପସ୍ଥିତ ହୁଅନ୍ତେ ଅବ୍ରାହମ ସେଠାରେ ଏକ ଯଜ୍ଞବେଦୀ ନିର୍ମାଣ କରି ତହିଁ ଉପରେ କାଠ ସଜାଇ ଆପଣା ପୁତ୍ର ଇସାକଙ୍କୁ ବାନ୍ଧି ବେଦୀର କାଠ ଉପରେ ଶୁଆଇଲେ। ଦେଖନ୍ତୁ, ଯେପରି ବଳି କରିବା ପାଇଁ ଯେପରି କାର୍ଯ୍ୟ କରାଯାଏ, ସମସ୍ତ ବିଷୟ ଏଠାରେ ଅବ୍ରାହମ କରୁଅଛନ୍ତି। ଅନନ୍ତର ଅବ୍ରାହମ ହସ୍ତ ବିସ୍ତାରି ପୁତ୍ରକୁ ବଧ କରିବା ନିମନ୍ତେ ଛୁରିକା ଧରିଲେ। ଏହି ସମୟରେ ଆକାଶରୁ ସଦାପ୍ରଭୁଙ୍କର ଦୂତ ତାଙ୍କୁ ଡାକି କହିଲେ, ହେ ଅବ୍ରାହମ, ହେ ଅବ୍ରାହମ। ତହିଁରେ ସେ କହିଲା, ଦେଖନ୍ତୁ, ମୁଁ ଏଠାରେ। ଦେଖନ୍ତୁ ଭାଇ ଭଉଣୀମାନେ, ଏ ବାକ୍ୟକୁ ଆମେ ଶୁଣୁଅଛୁ। ଆମକୁ ଏ ବାକ୍ୟଟି ବେଶୀ ଏମିତି ଲାଗୁଛି କି ଏହା ଗୋଟିଏ କିପରି ବାକ୍ୟ ଅଟେ କି ସଦାପ୍ରଭୁ କ'ଣ ଏପରି କରୁଅଛନ୍ତି? କିନ୍ତୁ ସଦାପ୍ରଭୁ କେବଳ ଅବ୍ରାହମଙ୍କର ବିଶ୍ୱାସକୁ ବଢ଼ାଇବା ପାଇଁ ଚାହୁଁଅଛନ୍ତି। ଅବ୍ରାହମଙ୍କର ହୃଦୟରେ ଈଶ୍ୱରଙ୍କର ବିଶ୍ୱାସକୁ ସ୍ଥାପନ କରିବା ପାଇଁ ଚାହୁଁଅଛନ୍ତି। ଈଶ୍ୱରଙ୍କର ଯେଉଁ ପ୍ରେମ ଅବ୍ରାହମଙ୍କ ପ୍ରତି ଅଛି, ତାହାକୁ ଏଠାରେ ପ୍ରକଟ କରିବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା ଅବ୍ରାହମକୁ ଏ ସ୍ଥାନକୁ ପରମେଶ୍ୱର ଡାକିଅଛନ୍ତି। ଏବଂ ଅବ୍ରାହମ ମଧ୍ୟ ବିଶ୍ୱାସ ଏପରି ତାର ହୃଦୟରେ ସ୍ପଷ୍ଟ ଭାବେ ରହିଅଛି ଭାଇ ଭଉଣୀମାନେ, ଯାହାଦ୍ୱାରା ସେ କ'ଣ କରୁଛି? ନିଜ ପୁତ୍ରକୁ ସେଠାରେ ମାରିବା ପାଇଁ କ'ଣ କରୁଅଛି? ଛୁରୀକୁ ଉଠାଉଅଛି। ଏହି ସମୟରେ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଡାକି କହିଲେ, ହେ ଅବ୍ରାହମ, ହେ ଅବ୍ରାହମ। ଅବ୍ରାହମ କହୁଛି ତହିଁରେ, ହେ ପ୍ରଭୁ, ମୁଁ ଏଠାରେ। ତହିଁରେ ସେ କହିଲେ, ତୁମେ ସେହି ବାଲକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ ଓ ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱର ପ୍ରତି ତୁମର ଭୟ ଅଛି। ଏହା ଏବେ ଆମେ ବୁଝିଲୁ, ଯେହେତୁ ଆମେ ତୁମକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ହିଁ ଅସମର୍ଥ ନ ହେଲୁ। ସେତେବେଳେ ଅବ୍ରାହମ ଅନାଇ ଆପଣା ପଛଆଡ଼େ ବୁଦାରୁ ଲତାରେ ବଦ୍ଧଶୃଙ୍ଗ ଗୋଟିଏ ମେଷ ଦେଖିଲେ। ତହିଁରେ ଅବ୍ରାହମ ଯାଇ ସେହି ମେଷକୁ ଆଣି ଆପଣା ପୁତ୍ର ବଦଳେ ତାକୁ ହୋମବଳି ନିମନ୍ତେ ଉତ୍ସର୍ଗ କଲେ। ଦେଖନ୍ତୁ, ସଦାପ୍ରଭୁ ଏଠାରେ ପ୍ରଥମରୁ ସମସ୍ତ ବିଷୟ ପ୍ରସ୍ତୁତ କରି ରଖିଅଛନ୍ତି। କେବଳ ପରମେଶ୍ୱର ଅବ୍ରାହମକୁ ଏଠାରେ ପରୀକ୍ଷା କରୁଅଛନ୍ତି କି ଅବ୍ରାହମ ସେ ବିଶ୍ୱାସ ଦ୍ୱାରା କିପରି ଦୃଢ଼ ଅଛି, ବିଶ୍ୱାସ ଦ୍ୱାରା କ'ଣ ସେ ସ୍ଥିର ଅଛି କି ନାହିଁ। କିନ୍ତୁ ଅବ୍ରାହମ ମଧ୍ୟ ଏଠାରେ ଈଶ୍ୱର ଯେତେବେଳେ ପ୍ରଥମରୁ ସମସ୍ତ ବିଷୟ କରିଅଛନ୍ତି ଏବଂ ଅବ୍ରାହମ ତାଙ୍କ ଜୀବନରେ ମଧ୍ୟ ଏହିସବୁ ବିଷୟକୁ ଦେଖିଅଛନ୍ତି ଏବଂ ଏହି ସମସ୍ତ ବିଷୟକୁ ଜାଣିଅଛନ୍ତି, ସେଥିପାଇଁ ଅବ୍ରାହମ ମଧ୍ୟ ଏଠାରେ ଭୟ କରୁନାହାନ୍ତି। କାରଣ ଅବ୍ରାହମଙ୍କ ହୃଦୟରେ ସ୍ପଷ୍ଟ ଭାବରେ ଏଠାରେ ବିଶ୍ୱାସ ହୋଇଯାଇଅଛି ଯେ କାରଣ ସଦାପ୍ରଭୁ ଈଶ୍ୱର ଇସାକଙ୍କ ଦ୍ୱାରା ବଂଶକୁ ବୃଦ୍ଧି କରିବେ ବୋଲି ଯେତେବେଳେ ପ୍ରଥମରୁ ସେ କ'ଣ କରିଅଛନ୍ତି, ପ୍ରତିଜ୍ଞା ଦେଇଅଛନ୍ତି ଏବଂ ତାଙ୍କ ପ୍ରତିଜ୍ଞାକୁ ମଧ୍ୟ ସେ ପୂରଣ କରିଅଛନ୍ତି। ତଦ୍ୱାରା କେବେ ସୁଦ୍ଧା ଇସାକଙ୍କୁ ମରିବାକୁ ଦେବେ ନାହିଁ ବୋଲି ସ୍ପଷ୍ଟ ରୂପେ ତାଙ୍କର ବିଶ୍ୱାସ ଥିଲା। ତେଣୁ ଦ୍ୱାରା ସେ କ'ଣ କରୁଅଛନ୍ତି? ପାହାଡ଼କୁ ଯାଇ କ'ଣ କରୁଛନ୍ତି? ବଳି ଦେଇପାରୁଛନ୍ତି। ନିଜ ପୁତ୍ରର ବଳି ଦେବାକୁ ଏଠାରେ ପଛଘୁଞ୍ଚା କେବେ ମଧ୍ୟ ହେଉନାହାନ୍ତି। କିନ୍ତୁ ପରମେଶ୍ୱର କେବେ ମଧ୍ୟ ଏଠାରେ ଇସାକକୁ ମାରିବା ପାଇଁ ଦେବେ ନାହିଁ, କାରଣ ଈଶ୍ୱର ଇସାକଙ୍କ ଦ୍ୱାରା କ'ଣ କରିବେ? ପୃଥିବୀରେ ସମସ୍ତ ଜାତିକୁ କ'ଣ କରିବେ? ବଡ଼ କରିବେ ଏବଂ ବଂଶକୁ ବଢ଼ାଇବେ ସମୁଦ୍ରର ବାଲି ପରି ଏବଂ କ'ଣ ଆକାଶର ତାରା ପରି। ତ ଆଜି ଆମେ ଅବ୍ରାହମଙ୍କ ବିଶ୍ୱାସ ବିଷୟରେ ଶିଖିଲା। ଭାଇ ଭଉଣୀମାନେ, ଆମ ଜୀବନରେ ମଧ୍ୟ ଏପରି କେତେ ସମସ୍ୟା ଆସିବ, କଷ୍ଟ ଆସିବ, କିନ୍ତୁ ଆମେ କେବେ ମଧ୍ୟ ଧୈର୍ଯ୍ୟ ହରା ହେବା ନାହିଁ, କାରଣ ଈଶ୍ୱର ଆମକୁ ବହୁତ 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 ପ୍ରେମ କରନ୍ତି। କେବେ ସୁଦ୍ଧା ଆମଠାରୁ ଆମ ନିଜ ଲୋକକୁ ଛଡ଼େଇ ନେବେ ନାହିଁ। ଆମ ଲୋକଙ୍କୁ ପରମେଶ୍ୱର କେବଳ ବଞ୍ଚାଇବା ପାଇଁ ଚାହୁଁଛନ୍ତି। ଏବଂ ଆମ ଜୀବନରେ କଷ୍ଟ ହେଇପାରେ, ସମସ୍ୟା ଆସିପାରେ, ଦୁଃଖ ଏବଂ ଯନ୍ତ୍ରଣା ମଧ୍ୟ ଆସିପାରେ, କାରଣ ପରମେଶ୍ୱର ଆମକୁ ବିଶ୍ୱାସକୁ ଦୃଢ଼ ଆମ ହୃଦୟରେ ସ୍ଥିର କରିବା ପାଇଁ ଚାହୁଁଅଛନ୍ତି, ଦୃଢ଼ କରିବା ପାଇଁ ଚାହୁଁଅଛନ୍ତି, ଆମ ହୃଦୟରେ ବିଶ୍ୱାସକୁ ସ୍ଥାପନ କରିବା ପାଇଁ ଚାହୁଁଅଛନ୍ତି। ସେଥି ସକାଶୁ ଆମ ଜୀବନରେ କଷ୍ଟ ବି ଆସିଥାଏ, ଦୁଃଖ ବି ଆସିଥାଏ, ସମସ୍ୟା ଆସିଥାଏ, କିନ୍ତୁ କେବେ ସୁଦ୍ଧା ଆମେ ଦୁଃଖ, କଷ୍ଟ, ସମସ୍ୟାକୁ ଡରିବା ନାହିଁ ଏବଂ ସେଠାରୁ ଆମେ କେବେ ମଧ୍ୟ ହାରିବା ନାହିଁ, କାରଣ ଈଶ୍ୱର ଆମର ସହିତ ଅଛନ୍ତି। ତ ମୁଁ ଆଜି ଏତିକି କହୁଅଛି। ଏବଂ ସବୁଦିନ ଏପରି ବାକ୍ୟ ଶୁଣିବା ପାଇଁ ଚାହୁଁଅଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏହି ଜୀବନ୍ତ ବାକ୍ୟକୁ ଶୁଣିବେ ଓ ପରମେଶ୍ୱର ଅନୁଗ୍ରହକୁ ପାଇବେ। ଆସନ୍ତୁ ପ୍ରାର୍ଥନା କରିବା। ସଦାପ୍ରଭୁ ମଙ୍ଗଳମୟ, ଧନ୍ୟବାଦ କରୁଛି। ଜୀବନ୍ତ ପ୍ରେମିକ ପବିତ୍ର ପରମେଶ୍ୱର ପିତା, ତୁମେ ଦୟା କଲ, ଅନୁଗ୍ରହ ଦେଇଅଛ, ଆଜି ସୁନ୍ଦର ବାକ୍ୟକୁ ଦେଲ ପ୍ରଭୁ। ଆଜି ଆମେ ଅବ୍ରାହମଙ୍କ ବିଶ୍ୱାସ ବିଷୟରେ ଆମେ ଜାଣିଲୁ ପ୍ରଭୁ। ଯେଉଁ ପୁତ୍ରକୁ ତୁମେ 90 ବର୍ଷରେ, 100 ବର୍ଷରେ ଦେଇଥିଲ, ସେ ପୁତ୍ରକୁ ତୁମେ ପିତା ବଳି ଉତ୍ସର୍ଗ କରିବା ପାଇଁ କହିଲ, କିନ୍ତୁ ମଧ୍ୟ ଅବ୍ରାହମର ବିଶ୍ୱାସ ଏପରି ସ୍ଥିର ଅଛି, ଏପରି ଦୃଢ଼ ଅଛି ପ୍ରଭୁ, ତା ହୃଦୟରେ ଏପରି ସ୍ଥାପିତ ହୋଇଅଛି, ଯାହାଦ୍ୱାରା ସେ କେବେ ମଧ୍ୟ ପଛଘୁଞ୍ଚା ହେଉନାହିଁ, ବରଂ ସେ ବଳି ଦେବା ନିମନ୍ତେ ସେ ପର୍ବତକୁ ଯାଇ ପୁଣି ତା ପୁତ୍ରକୁ ବଳି ଦେବା ପାଇଁ ଚାହୁଁଅଛି। କିନ୍ତୁ ପବିତ୍ର ପରମେଶ୍ୱର ପିତା, ତୁମେ ସେଠାରେ ତାଙ୍କ ପୁତ୍ରକୁ ମଧ୍ୟ ରକ୍ଷା କରିଅଛ, ବଞ୍ଚେଇଅଛ ପ୍ରଭୁ, ଅବ୍ରାହମକୁ ଆଶୀର୍ବାଦ ଦେଇଅଛ। ତୁମରି ମହାନାମକୁ ଧନ୍ୟବାଦ ଦେଉଛି। ଆମ ଭାଇ ଭଉଣୀମାନେ ଯେତେବେଳେ ବାକ୍ୟ ଶୁଣୁଛନ୍ତି ପ୍ରଭୁ, ଏମାନଙ୍କ ଜୀବନରେ କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ଦୁଃଖ ମଧ୍ୟ ଏଇଥାଏ ପ୍ରଭୁ, ଯେପରି ହତାଶ ନିରାଶ ନ ହୋଇ ପିତା, ତୁମର ଜୀବନ୍ତ ବାକ୍ୟକୁ ଯେପରି ପିତା ବିଶ୍ୱାସ କରିବାକୁ ପାରିବେ, ସାହାଯ୍ୟ କର। ତୁମେ ଆମ ସମସ୍ତ ଭାଇ ଭଉଣୀମାନେ ଯେଉଁ ବାକ୍ୟ ଶୁଣୁଛନ୍ତି, ଅବ୍ରାହମ କରିବା ପାଇଁ ଚାହୁଁଛ ପିତା ପରମେଶ୍ୱର, ଅବ୍ରାହମଙ୍କ ହୃଦୟରେ ଯେପରି ବିଶ୍ୱାସ ଥିଲା, ସେହିପରି ବିଶ୍ୱାସକୁ ଏ ଭାଇ ଭଉଣୀମାନଙ୍କ ହୃଦୟ ସ୍ଥାପନ କରିବା ପାଇଁ ତୁମେ ଚାହୁଁଛ ପ୍ରଭୁ, ତୁମରି ଅନୁଗ୍ରହକୁ ମାଗୁଛି। ପବିତ୍ର ପରମେଶ୍ୱର ପିତା, ଆମ ଭାଇ ଭଉଣୀମାନଙ୍କର ଯାହା ମଧ୍ୟ ରୋଗରେ ଅଛନ୍ତି, ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ସମସ୍ତଙ୍କୁ ତୁମେ ଦୟା, ଅନୁଗ୍ରହ, ଆଶୀର୍ବାଦ କର, ସମସ୍ତଙ୍କୁ ସୁସ୍ଥତା ଦିଅ। ଯାହାର କୌଣସି କାର୍ଯ୍ୟ ନାହିଁ, କାର୍ଯ୍ୟ ଦିଅ। ସୁସମାଚାର ନିମନ୍ତେ ବଞ୍ଚିବା ପାଇଁ ଏମାନଙ୍କୁ ଆଶୀର୍ବାଦ ଅନୁଗ୍ରହ କର। ଏ ସମସ୍ତଙ୍କୁ ତୁମେ ସମ୍ଭାଳି ରଖ ବାବା। ତୁମର ରାଜ୍ୟ ନିମନ୍ତେ ପ୍ରଭୁ ଯେପରି ମାନେ ପ୍ରସ୍ତୁତ ହେବାକୁ ପାରିବେ, ଦୟା କର ପ୍ରଭୁ। ତୁମେ ସମସ୍ତଙ୍କୁ ବଞ୍ଚାଇବା ପାଇଁ ଚାହୁଁଛ ପ୍ରଭୁ, କାହାରିକୁ ମଧ୍ୟ ଧ୍ୱଂସ ହେବାକୁ ଦେବ ନାହିଁ ପିତା ପରମେଶ୍ୱର। ଆମ ପରିବାରମାନଙ୍କୁ ମଧ୍ୟ ପିତା, ଏ ଭାଇ ଭଉଣୀମାନଙ୍କ ଦ୍ୱାରା ଏମାନଙ୍କର ପରିବାରକୁ ମଧ୍ୟ ତୁମେ ମନୋନୀତ କରି ସାରିଅଛ, ତୁମର ସ୍ୱର୍ଗ ରାଜ୍ୟର ଅଧିକାରୀ କରି ସାରିଅଛ ପିତା, କାହାରିକୁ ମଧ୍ୟ ଧ୍ୱଂସ ହେବାକୁ ଦେବ ନାହିଁ। ସେଥିପାଇଁ ତୁମର ମହାନାମକୁ ଧନ୍ୟବାଦ ଦେଉଛି। ପବିତ୍ର ପରମେଶ୍ୱର ପିତା, ଆମର ସମସ୍ତ ପ୍ରାର୍ଥନା ଶୁଣିଲ, ପୁଣି ଉତ୍ତର ଦେଇଛ, ଧନ୍ୟବାଦ। ଆମ ଭାଇ ଭଉଣୀମାନଙ୍କ ହୃଦୟରେ ବିଶ୍ୱାସକୁ ସ୍ଥାପନ କରିଛ, ଧନ୍ୟବାଦ। ପ୍ରତ୍ୟେକ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମିନ। ପ୍ରେଜ୍ ଦ ଲର୍ଡ। ଜୟ ମସିହ କି।